କରୋନା ମହାମାରୀ ଭୟାବହ ପରିସ୍ଥିତିରେ ରୋଗୀମାନଙ୍କ ରକ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରକ୍ତର ଅଭାବ ଦୂର କରିବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଆଜି ଚତୁର୍ଥ ଦିନରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇପାରିଛି। ଏହି ଅବସରରେ ଓଡ଼ିଶା ଯୋଜନା ବୋର୍ଡର ମାନ୍ୟବର ଉପାଧ୍ୟକ୍ଷ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଏବଂ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜଳ ସମ୍ପଦ ସୂଚନା ଓ ଲୋକସମ୍ପର୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। Bureau report, Utkal 24 news.
ବର୍ତ୍ତମାନ କୋଭିଡ଼ର ମୁକାବିଲା କରୁଥିଲା ବେଳେ ବର୍ତ୍ତମାନ ସାରା ରାଜ୍ୟରେ ରକ୍ତର ଗୋଟେ ଘୋର ଅଭାବ ସୃଷ୍ଟି ହେଇଛି। ଏ ରକ୍ତ ଅଭାବକୁ ଅନୁଭବ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ରକ୍ତ ଅଭାବରୁ ଯେଭଳି ଜଣେ ବି ବ୍ୟକ୍ତି କେହିଭଳି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ଆହ୍ୱାନ ଦେଇଛନ୍ତି। ସାରା ରାଜ୍ୟରେ ଆମର 30ଟି ଜିଲ୍ଲା, ଦୁଇଟି ସାଙ୍ଗଠନିକ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ ଏବଂ ବିଶେଷ କରି ଓଡ଼ିଶାର ଅଗଣିତ ଜନସାଧାରଣ ଏଭଳି କଠିନ ସମୟରେ ରକ୍ତଦାନ କରି ଅନ୍ୟର ଜୀବନକୁ ସୁରକ୍ଷା କରିବା।